ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କର କଲମ ଛାଡ଼ ଆନ୍ଦୋଳନ। ରାଜ୍ୟରେ ଚୁକ୍ତିଭିତ୍ତିରେ ନିଯୁକ୍ତି ପାଇଥିବା ପ୍ରାୟ 10,000ରୁ ଅଧିକ ଠିକା ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘର ଡାକରାରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଠିକା ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ସ୍ୱାସ୍ଥ୍ୟ ଏବଂ ପ୍ରଶାସନିକ କାର୍ଯ୍ୟ ପ୍ରଭାବିତ ହୋଇଛି। ଚୁକ୍ତିଭିତ୍ତିକ ନିଯୁକ୍ତି ତଥା ପ୍ରଥା ଉଚ୍ଛେଦ ସହିତ ନିୟମିତ କରିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏପଟେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଆନ୍ଦୋଳନକାରୀଙ୍କର ଦାବି ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏଥିସହିତ କାର୍ଯ୍ୟରେ ସହଯୋଗ କରିବାକୁ ନିବେଦନ କରାଯାଇଛି।
ସରକାରଙ୍କ ପାଖରେ ଯେ ରେଗୁଲାରାଇଜେସନ୍ ହେବା ପାଇଁ, ଚାକିରି ନିୟମିତ ହେବା ପାଇଁ, କିନ୍ତୁ ସରକାର ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ଧରି ଏଇସବୁ ବିଷୟରେ ରାଜି ଥିଲେ ମଧ୍ୟ, ଶେଷ ମୁହୂର୍ତ୍ତ ଯାଏଁ ରାଜି ଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ୟା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ।
ତ କାଲିଠୁ ଏଇ କାର୍ଯ୍ୟକ୍ରମ ବନ୍ଦ କରିବା, ପେସେଣ୍ଟ ଦେଖିବା ବନ୍ଦ କରିବା ଆରମ୍ଭ କଲେଣି। କିନ୍ତୁ ଆମ କ୍ୟାପିଟାଲ ହସ୍ପିଟାଲରେ ଆମେମାନେ ସମସ୍ତେ ମିଳିତ ଭାବରେ ଆଜି ପଦକ୍ଷେପଟା ନେଇଛୁ। ଆଜି ବି ଆମେ ଆମ ମେମୋରାଣ୍ଡମ୍ ଆମ ଡାଇରେକ୍ଟର ସାର୍, କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ସାର୍ଙ୍କୁ ଦେଇଛୁ ମିଳିତ ଭାବରେ ସମସ୍ତେ ସିଗ୍ନେଚର କରିକି। ତ ଆଜିଠୁ ସବୁ ପେସେଣ୍ଟକୁ ସବୁ ଡିପାର୍ଟମେଣ୍ଟରୁ ଆମେ ପେସେଣ୍ଟ ଟ୍ରିଟମେଣ୍ଟ କରିବା ବନ୍ଦ କରିଛୁ।
NHM staff ମାନେ ତାଙ୍କର କେତେକ ଦାବି ନେଇକିନା ସରକାରଙ୍କ ପାଖରେ କ'ଣ କହିଥିଲେ, ଆଉ ତାଙ୍କର କ'ଣ ପୂରଣ ହେଇନି ବୋଲି ସେମାନେ ଆଜି ଅଛନ୍ତି। କିନ୍ତୁ ଆମର କ୍ୟାପିଟାଲ ହସ୍ପିଟାଲ ଏପର୍ଯ୍ୟନ୍ତ ସେବା ବାଧାପ୍ରାପ୍ତ ହେଇନି। ଆମେ ସେମାନଙ୍କୁ ବି ରିକ୍ୱେଷ୍ଟ କରିଛୁ, ଜରୁରୀ ସେବାକୁ ବ୍ୟାହତ କରନ୍ତୁନି, ଆଉ ଆପଣଙ୍କର ଯାହା ସଂଘର ଆଦେଶ ଅନୁଯାୟୀ ଆପଣମାନେ କାର୍ଯ୍ୟ ପାଳନ କରନ୍ତୁ।